ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯାତ୍ରା ପୁସ୍ତକ 33 ପର୍ବ, ଯାତ୍ରା ପୁସ୍ତକ 33 ପର୍ବ, ତାର 14 15 ପଦ।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ।
ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ଆମ୍ଭେ ତୁମକୁ ବିଶ୍ରାମ ଦେବା।
ତହିଁରେ ସେ ତାହାଙ୍କୁ କହିଲେ,
ତହିଁରେ ସେ ତାହାକୁ କହିଲେ,
ଯେବେ ତୁମ୍ଭର ଶ୍ରୀମୁଖ
ଯେବେ ତୁମର ଶ୍ରୀମୁଖ
ମୋ ସହିତ ଗମନ ନ କରନ୍ତି,
ମୋ ସହିତ ଗମନ ନ କରନ୍ତି,
ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ।
ଦାଉଦ, ଆମେ ଦେଖୁଛୁ ଏଇଠି ମୋଶାଙ୍କ ବିଷୟରେ, ଦାଉଦ ବି ସେ ପ୍ରକାର ହିଁ କୁହନ୍ତି ଅନେକ ସ୍ଥାନରେ। ଏଠି ମୋଶା କଣ ବୋଲି କହୁଛନ୍ତି? ମୋଶା କହିବା ପୂର୍ବରୁ ପ୍ରଭୁ ବି ଗୋଟେ କଥା କହୁଛନ୍ତି, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କର ପରାମର୍ଶ ଲୋଡ଼ନ୍ତି, ପରମେଶ୍ୱରଙ୍କ ଉପସ୍ଥିତି ଚାହାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲୋଡ଼ନ୍ତି, ପ୍ରଭୁ ସେମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ଉପସ୍ଥିତି ଦେଇ କଢ଼େଇ ନିଅନ୍ତି। ଏ ବର୍ଷର ପ୍ରତ୍ୟେକ ଦିନ ଆମ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ଥିଲା, ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା। ତାଙ୍କର ଯୋଗାଣ ଆଶ୍ଚର୍ଯ୍ୟ, ତାଙ୍କର ସାହାଯ୍ୟ ଆଶ୍ଚର୍ଯ୍ୟ, ସବୁ ବିଷୟ ଆଶ୍ଚର୍ଯ୍ୟ ଅଟେ ଆଉ ସବୁ ବୋଧର ଗମ୍ୟ ଅଟେ। ପ୍ରଥମ କଥା, ତାଙ୍କର ଶ୍ରୀମୁଖ ଆମ ସହିତ ଗମନ କରିବାର ଅଛି। ଯଦି ଏ ବର୍ଷ ଆମେ ଏବେ ପର୍ଯ୍ୟନ୍ତ ଆସିଛୁ, ପ୍ରଭୁ ଆମକୁ କଢ଼େଇ ଆଣିଥିବାରୁ ଆମେ ଆସିଛୁ। ଆମ ସହିତ କିଏ ଥିଲେ କି ନଥିଲେ ବଡ଼ ବିଷୟ ନୁହେଁ। ଲୋକମାନେ ଥାଆନ୍ତି, ଆବଶ୍ୟକ ସମୟରେ ଥାଆନ୍ତି, ତାଙ୍କର ଆମର ଆବଶ୍ୟକ ସମୟରେ ନଥାନ୍ତି। ଗୀତ 124 ତାର 1 ଆଉ 2 ପଦ।
ସଦାପ୍ରଭୁ ଯେବେ
ସଦାପ୍ରଭୁ ଯେବେ ଆମ୍ଭମାନଙ୍କ ସପକ୍ଷ ହୋଇନଥାନ୍ତେ, ଇସ୍ରାଏଲ ଏବେ କୁହନ୍ତୁ, ଲୋକମାନେ ଆମ୍ଭମାନଙ୍କ ପ୍ରତିକୂଳ ଉଠିଲା ବେଳେ,
ଆମ୍ଭମାନଙ୍କ ଇସ୍ରାଏଲ ଏବେ କହନ୍ତୁ, ଲୋକମାନେ ଆମ୍ଭମାନଙ୍କ ସଦାପ୍ରଭୁ ଯେବେ ଆମ୍ଭମାନଙ୍କ ସପକ୍ଷ ହୋଇନଥାନ୍ତେ, ତେବେ ଆମ୍ଭମାନଙ୍କ ବିରୁଦ୍ଧରେ ସେମାନଙ୍କ କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମ୍ଭମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ।
ପ୍ରଥମ କଥା ଆମେ ଦେଖୁଛୁ, ପ୍ରଭୁଙ୍କ ଶ୍ରୀମୁଖ ଆମ ସହିତ ଗମନ କଲେ ସଦାପ୍ରଭୁ ଆମର ସପକ୍ଷ ହୁଅନ୍ତି। ହାଲେଲୁୟା। ପ୍ରଭୁ ଯଦି ଆମ ସହିତ ଗମନ କରନ୍ତି, ତାଙ୍କର ଶ୍ରୀମୁଖ ଆମର ସହବର୍ତ୍ତୀ ହୁଏ। ପ୍ରଭୁଙ୍କ ନାମର ସ୍ତୁତି ହୁଏ। ପ୍ରଭୁଙ୍କର ଶ୍ରୀମୁଖ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପ୍ରଭୁ ଆମର ସପକ୍ଷ ହେଇଥାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉ, ଅନେକ ଜାଗାକୁ ଯାଉ। ସକାଳେ ତ ଆମେ ସୁବିଧାରେ ଯାଇପାରୁ, ରାତିରେ ସେ ଜାଗାରୁ ବାହାରିଥାଉ ଘଣ୍ଟେ 12ଟା 11ଟା ଅଧେ, ନିଛାଟିଆ ରାସ୍ତା। ଆମେ ଆସିଲା ରାସ୍ତାରେ ବିଲୁଆ ଛଡ଼ା ଆଉ କିଛି ଦୁଶିବନି, ବିଲୁଆ ଯାଉଥିବ ରାସ୍ତାରେ ସବୁ, ନିଛାଟିଆ ରାସ୍ତା, ମାନେ କିଲୋମିଟର କିଲୋମିଟର କିଛି ନାହିଁ, ଜଙ୍ଗଲ ଭଳିଆ ଥାଏ। ରାସ୍ତାରେ କେହି ନଥାନ୍ତି। ରାସ୍ତାରେ କାହାକୁ ପଚାରିବୁ କୁଆଡ଼େ ରାସ୍ତା ଯିବା, ସେ ବି ପଚାରି ହେବନି, କେହି ନଥାନ୍ତି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆମ ସହିତ ଥାନ୍ତି। ପ୍ରତିବର୍ଷ ସେବାର ଆରମ୍ଭରେ ବା ଶେଷରେ ପ୍ରଭୁ ଗୋଟେ ଚିହ୍ନ ଦିଅନ୍ତି ଯେ କହିବା ପାଇଁ ଯେ ପରେ ମୁଁ ତୋ ସହିତ ଅଛି, ତୋର ସେବାରେ ମୁଁ ତୋ ସହିତ ଅଛି। ମୁଁ କାହିଁକି ଏଇଟା କହୁଛି? ଯଦି ପ୍ରଭୁ ନଥାନ୍ତେ, ଆପଣମାନେ ଏତେ ଯାଏଁ ଆସିପାରିନଥାନ୍ତେ। ତ ଅପରାହ୍ନରେ ଆମେ ଯୋଉ କପଲ୍ସ ମିଟିଂ ରଖିଛୁ, କପଲ୍ସ ମିଟିଂ ନଥିବ, ଜେନେରାଲ ମିଟିଂ ଏକା ଥିବ। ସମସ୍ତେ ଆସିବେ ଆଉ ଯେଉଁମାନଙ୍କ ବଳକା ସାକ୍ଷୀ ଅଛି, ସମସ୍ତେ ଦେଇପାରିବେ। ଆମେ ଶୀଘ୍ର ଆରମ୍ଭ କଲେ, 3ଟାରେ ଆରମ୍ଭ କଲେ ପ୍ରୋଗ୍ରାମଟା 3ଟାରୁ କଣ୍ଟିନ୍ୟୁ ଆମେ କରିବା। ଆଉ ବ୍ରେକ୍ ନଥିବ, ବ୍ରେକ୍ ଖାଲି ଚାହା ବ୍ରେକ୍ ଏକା ଗୋଟେ ଥିବ, ଆଉ କିଛି ବ୍ରେକ୍ ନଥିବ। ଚାହା ବିସ୍କୁଟ ଆପଣଙ୍କୁ ଦିଆଯିବ।
ତ ସନ୍ଧ୍ୟାରେ ସମସ୍ତେ ସାକ୍ଷ୍ୟ ଦେଇପାରିବେ, ମାନେ ଅପରାହ୍ନରେ ସାକ୍ଷ୍ୟ ଚାଲିବ, ପ୍ରାର୍ଥନା ଚାଲିବ ବିନା ବ୍ରେକ୍ରେ। ଆମେ ଯଦି ପ୍ରଭୁ କେବେ ଅନୁଗ୍ରହ କଲେ ଆମେ କପଲ୍ସ ମିଟିଂ ପୁଣି ଥରେ କରିବା। ତ ଆମେ ସମସ୍ତେ ବସିବା, ସମସ୍ତେ ସାକ୍ଷ୍ୟ ଦେବା, ଆଉ ସମସ୍ତଙ୍କର ଦ୍ୱାରା ପ୍ରଭୁ ମହିମା ପାଆନ୍ତୁ। ତ ସଦା ପ୍ରଭୁ ଆମର ସପକ୍ଷ ହୁଅନ୍ତି। ତାପରେ ଲେଖାଯାଉଛି 119 ତାର 114, 119 114।
ତୁମ୍ଭେ ମୋ ଲୁଚିବାର ସ୍ଥାନ।
ପ୍ରଭୁ ଯେବେ ଆମର ଶ୍ରୀମୁଖ ହୁଅନ୍ତି, ସେ କଣ ହୁଅନ୍ତି? ଆମର ଲୁଚିବାର ସ୍ଥାନ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ତୁମେ ଆମର ଲୁଚିବାର ସ୍ଥାନ, ମୋର ଢାଲ ଓ ତୁମର ବାକ୍ୟରେ ମୁଁ ତୁମ ବାକ୍ୟରେ ଭରସା ରଖେ।
ଭରସା।
ପ୍ରଥମ କଥା, ପ୍ରଭୁ ହେଉଛନ୍ତି ଆମର ସପକ୍ଷ। ଆମର ସପକ୍ଷରେ କିଏ ଅଛନ୍ତି କି ନାହିଁ ସେ ବଡ଼ କଥା ନାହିଁ, ପ୍ରଭୁ ଅଛନ୍ତି କି ନାହିଁ ବଡ଼ କଥା। ମୋର ବିରୁଦ୍ଧରେ ଲୋକ 10ଟା କଥା କହୁଥିବେ, ପ୍ରଭୁ ଯଦି କହିବେ ମୁଇଁ ଅଛି ପରା, ଯଥେଷ୍ଟ। ଲୋକ ଆମର ବିରୁଦ୍ଧରେ, ଆଜିକାଲି ସୋସିଆଲ ମିଡିଆ ଆସିଲାଣି, ମୋବାଇଲ ଆସିଲାଣି, ଯଦି ଜଣେ ଭରସା ଯୋଗ୍ୟ ହେଲା, ସେ 10 ଲୋକ ମିଛ କଥା କହିକରି ଭୁଲଟାଇ ଦେଇପାରେ। ଏଇଟା ମୁଁ କହିବା ପାଇଁ ଏ ବର୍ଷ କେତେଟା ବିଷୟ ମତେ ଦୁଃଖ ଲାଗିଲା, କିନ୍ତୁ ମୁଁ ବୁଝିଲି ସେଇଟା ସେମିତିଆ। ଆମକୁ ଲୋକକୁ ଫୁସଲାଇ ଜଣା ନାହିଁ, ଲୋକକୁ ମାତଲା ଭଳିଆ କଥା କହିବାକୁ ଜଣା ନାହିଁ। ସେତେ ଆମର ପଛରେ କେହି ମିଶା ନଥିବେ। କିନ୍ତୁ ଯୋଉ ଲୋକ ଲୋକମାନଙ୍କୁ ମତାଇ ପାରିବ, ବୁଝାଇ ପାରିବ, କାନ୍ଦି ଦେଇକରି ତାଙ୍କର ବାଟ କରି, ସେ ଲୋକ ବହୁତ ଲୋକ ତା ପଛରେ ଯାଇପାରିବ। କିନ୍ତୁ ଆମେ ରୋକଠୋକ କହିବା ଲୋକ ପଛରେ କିଏ ନଥାନ୍ତି, ପ୍ରଭୁ ଏକଲା ଥାନ୍ତି। ଏ ଟେମ୍ପର ଟେମ୍ପର କଥା କାର ଭରସାରେ କରୁଛୁ କହୁଛୁ? ପ୍ରଭୁଙ୍କର ଭରସାରେ। ପ୍ରଭୁ ଥିବାରୁ ଆମେ ଠିଆ ହେଲେ, ମାଇକ୍ ଧରିଲେ କଥା କହିପାରୁଛୁ। କହିବା ପାଇଁ ଗଲେ ଆହୁରି କେହି ନାହାନ୍ତି, ବାପା ବି ମୋର ନାହିଁ, ମା ବୟସ୍କଟା ଅଛି, ଆହୁରି କେହି କାହାର ହାତ ମୋ ଉପରେ ନାହିଁ। ତ ପ୍ରଭୁଙ୍କର ହସ୍ତ ଥିବାରୁ ସଦାପ୍ରଭୁ ଆମ ଲୁଚିବାର ସ୍ଥାନ ହେଲେ। ଲେଖାଯାଉଛି ସଦାପ୍ରଭୁ ଆମ ସପକ୍ଷ, ସଦାପ୍ରଭୁ ଆମ ଲୁଚିବାର ସ୍ଥାନ। ଆଉ ଗୋଟେ ପଦ ଯଦି ପଢିବେ ସମାନ ସେମିତି 32 ପର୍ବ ତାର 7 ପଦ, ଗୀତ ସଂହିତା 32 ତାର 7।
ତୁମ୍ଭେ ମୋହର ଲୁଚିବାର ସ୍ଥାନ।
ତୁମ୍ଭେ ମୋର, ଭାଇ ଭଉଣୀ ମାନେ, ସବୁଠୁ ବଢିଆ ଲୁଚିବା ଜାଗା କୋଉଟା? Lord, you are my hiding place. ତୁମେ ମୋର ଲୁଚିବାର ସ୍ଥାନ। ଗୀତ ରଚକ ଭଲରେ ଜାଣିଛନ୍ତି କୋଉଠି ଯାଇକି ଲୁଚିବାର ଅଛି। ସେଠି ସୁରକ୍ଷା ଅଛି, ସାନ୍ତ୍ୱନା ଅଛି, ଆଶ୍ରୟ ଅଛି, ଖାଇବାଟା ଅଛି। ପ୍ରଭୁ ପାଖରେ ଲୁଚିଥିଲେ କିଛି ବୋଲି କହିବେ? ଭୋକେ ଲୁଚିଥା ବୋଲି କହିବେ କି? ପ୍ରଥମରେ ପଚାରିବେ, ଖାଇକରି ଆସିଛୁ ତ? ବେଳେ ବେଳେ ଆପଣ ଝଗଡ଼ା ହେଇ କାହାର ଘରେ ଗଲେ ପ୍ରଥମେ କହିବେ, ଖାଇକରି ଆସିଲିସ୍ କି କେମିତି? ଖାଇନୁ, ଟିକେ ଖା। ଯଦି ମଣିଷ ଭାବରେ ଯଦି ଆମକୁ ଯଦି ଲୁଚିବା ପାଇଁ ଗଲେ ଅଶାନ୍ତି ହେଇକରି ଏତେ ଆଶା ଦଉଛନ୍ତି, ଆମେ ଯଦି ଭରସା ରଖି ପ୍ରଭୁ ପାଖରେ ଲୁଚିବା, ଲୋକ କହିପାରନ୍ତି ଆକୁ ପ୍ରଭୁ ଛାଡ଼ିଦେଲେ, ଆ ସାଙ୍ଗେ ପ୍ରଭୁ ନାହାନ୍ତି, ପ୍ରଭୁ ଆଚତ କି କହିପାରନ୍ତି। କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ତୁମେ ମୋର ଲୁଚିବାର ସ୍ଥାନ। ଯଦି ପ୍ରଭୁ ମୋର ତାଙ୍କ ଶ୍ରୀମୁଖ ମସ୍ତ ଗମନ କରିବ। ଆଉ ଗୋଟେ ପଦ ଲେଖାଯାଉଛି 17 ଗୀତର 9 ପଦ, 17ର 9।
ଚକ୍ଷୁର ତାରା ପରି।
ମତେ ରଖ, ଆପଣା ପକ୍ଷର ଛାୟା ତଳେ ମତେ ଲୁଚା।
ଦେଖାଯାଏ ସେ କଣ କରେ? ଯଦି ସେ ମୋର ଶ୍ରୀମୁଖ ତାଙ୍କ ମସ୍ତ ଗମନ କରେ, ଚକ୍ଷୁର ତାରା ପରି ସେ ମତେ ରଖନ୍ତି ଆଉ ଆପଣା ପକ୍ଷର ଛାୟା ତଳେ ମତେ ଲୁଚାଇ ରଖନ୍ତି। ମୁଁ କାହିଁକି ଏଇଟା କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ସେମିତି ରହିଥିବାରୁ ଏ ବର୍ଷ ଆମେ ଅତିକ୍ରମ କରି ଆସିପାରିଛୁ। ଏ ବର୍ଷରେ ଆମେ ସାକ୍ଷ୍ୟ ନଦେଲା ଭଳିଆ ଗୁଡ଼ିଏ କଥା ଅଛି, ପବ୍ଲିକଲି ନ କହିଲା ଭଳିଆ ଗୁଡ଼ିଏ କଥା ଅଛି, ମାଇକରେ ନ କହିଲା ଭଳିଆ ଗୁଡ଼ିଏ କଥା ଅଛି। କିନ୍ତୁ ପ୍ରଭୁ ସେ ସବୁ ବିଷୟରେ ମଧ୍ୟ ଆମର ଯତ୍ନ ନେଇଛନ୍ତି। କୋଉ ବିଷୟରେ ଆମକୁ ନା କରିନାହାନ୍ତି? କୋଉ ବିଷୟ? ପ୍ରଭୁ ଆମର ଯତ୍ନ ନେଇଛନ୍ତି। ପ୍ରଭୁ ଆମର ସପକ୍ଷ। କେତେ ସୁନ୍ଦର ଲେଖାଯାଉଛି, ସେ ମୋର ସପକ୍ଷ, ମୋର ଲୁଚିବାର ସ୍ଥାନ, ଆଉ ସେ ଚକ୍ଷୁର ତାରା ପରି ମତେ ରଖନ୍ତି। 27 ଗୀତର 5 ପଢିବେ, ଗୀତ 27 ତାର 5।
କାରଣ ବିପଦ ଦିନରେ ସେ ଆପଣା ଗୋପନ କରି ରଖିବେ।
ବିପଦ ଦିନରେ ସେ ଆପଣା ଆବାସରେ ମତେ ଗୋପନରେ ରଖିବେ, ସେ ଆପଣା ତମ୍ବୁର ଅନ୍ତରାଳରେ ମତେ ଲୁଚାଇବେ। ଯଦି ସେ ମୋର ଶ୍ରୀମୁଖ ହେଇଛନ୍ତି, ମୁଁ କହିବା ପାଇଁ ଚାହେଁ, ଏଇ ବର୍ଷ ଆମେ ଅତିକ୍ରମ କରିଛୁ ପ୍ରଭୁଙ୍କର ଦୟାରେ। ନୂତନ ବର୍ଷ ପଦାର୍ପଣ କରିବା ସମୟରେ ମଧ୍ୟ ଆପଣ ଗୋଟିଏ ଭରସା ଯାଆନ୍ତୁ, ପ୍ରଭୁ ମୋର ଲୁଚିବାର ସ୍ଥାନ। କାହିଁକି 2022 ମସିହା ଭଲ ନଥିବ, ବହୁତ ହଣାକଟା ଥିବ, ଦେଶରେ ଅଶାନ୍ତି ଥିବ, ଦେଶରେ ନାନା ପ୍ରକାର ସମସ୍ୟା ଦେଖିବ, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ରହିଥିବ, ରୋଗ ଗୁଡ଼ାକ ରହିଥିବ, ଅଶାନ୍ତି ବହୁତ ଥିବ, ବହୁତ ଫ୍ରଡ ବେଶୀ ଥିବ, ଲୋକମାନେ ବହୁତ ଠକାମିରେ ପଡ଼ିବେ, ଲୋକମାନଙ୍କ ଅଶାନ୍ତି ବଢ଼ିବ, ଋଣରେ ଲୋକମାନେ ବୁଡ଼ିଯିବେ, ଚାକିରି ବାକିରି କିଛି ନଥିବ ଲୋକମାନଙ୍କର, ବହୁତ ଛୋଟେଇ ହେବ ଲୋକମାନଙ୍କର, ବହୁତ ପ୍ରୋବ୍ଲେମଟା 22ରେ ଆପଣ ଦେଖିବେ, ଅଜ୍ଞାତ ବର୍ଷ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ସଦାପ୍ରଭୁଙ୍କ ଶ୍ରୀମୁଖ ଆପଣଙ୍କର ଆଗରେ ଆଗରେ ଯିବ, ମୁଁ କହିବା ପାଇଁ ଚାହେଁ, ଆଗାମୀ ଦିନ ଗୁଡ଼ାକ ଆପଣ ପ୍ରଭୁଙ୍କର ବିନା କୁଆଡ଼େ ଯାଆନ୍ତୁ ନାହିଁ। ଯୁବା ପୁଅ ଝିଅମାନେ, ଏମିତି ଜାଗାରେ ଯାଆନ୍ତୁ ନାହିଁ ଯୋଉଠି ପ୍ରଭୁ ନଥିବେ, ପ୍ରଭୁ ନଥିବେ। ଖାଲି ଆମେ ଶୁଣୁଥିଲୁ, ଶୋଇଥିବା ଘରକୁ ଭାଙ୍ଗି କାନ୍ଥି କାଣା କରି ବନ୍ଧୁକ ଦେଖାଇ କରି ଲୋକ ଯଦି ଯାଇ ଅତ୍ୟାଚାର କରିପାରୁଛନ୍ତି। ରିପୋର୍ଟ ଲେଖୁଛୁ, ବନ୍ଧୁକ ମୁନରେ ଦୁଷ୍କର୍ମ। ଭାବି ଦେଖ, ଆମେ ଭାବୁଛୁ ମୋର ସ୍ୱାମୀ ମୋର ସୁରକ୍ଷା, ଆମେ ଭାବୁଛୁ ମୋର ପଇସା ମୋର ସୁରକ୍ଷା, ମୁଁ କାନ୍ଥି କବାଟ ଭଲ ବନେଇଛି ମୋର ସୁରକ୍ଷା। ସୁରକ୍ଷା କିଛି ନାହିଁ। ସଦାପ୍ରଭୁ ଆପଣଙ୍କୁ ସୁରକ୍ଷା ହୁଅନ୍ତୁ ଆଉ ବିପଦ ଦିନରେ ଆପଣଙ୍କୁ ଆପଣାର ଅନ୍ତରାଳରେ ଲୁଚାଇକି ରଖିବା ପରମେଶ୍ୱର। ପ୍ରଭୁଙ୍କ ନାମର ସ୍ତୁତି ହଉ। ଯଦି ଆପଣ ଦେଖିବେ 31:19, ଗୀତ 31 ତାର 19।
ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ,
ଭୟକାରୀ ମାନଙ୍କ ପାଇଁ ଯୋଉ ମଙ୍ଗଳ ସଞ୍ଚୟ କରିଅଛ,
ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ୍।
ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି, ତୁମ୍ଭେ ଆପଣା ଭୟକାରୀ ମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରି ରଖିଅଛ। ପ୍ରଭୁ ପରମେଶ୍ୱର ଆପଣା ଭୟକାରୀ ମାନଙ୍କ ପାଇଁ କଣ ସଞ୍ଚୟ କରିଛନ୍ତି? ମଙ୍ଗଳ। କିନ୍ତୁ ଦୁଷ୍ଟମାନଙ୍କ ପାଇଁ କ୍ରୋଧ ସଞ୍ଚୟ କରି ରଖିଛନ୍ତି, କ୍ରୋଧ। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ କାହାକୁ ଡରିବା ଦରକାର ନାହିଁ, ରୋଗକୁ ଡରିବା ଦରକାର ନାହିଁ, ଅଭାବକୁ ଡରିବା ଦରକାର ନାହିଁ, ସମସ୍ୟାକୁ ଡରିବା ଦରକାର ନାହିଁ, ବିପତ୍ତିକୁ ଡରିବା ଦରକାର ନାହିଁ, ଖାଲି ପ୍ରଭୁଙ୍କୁ ଡର। ପ୍ରଭୁଙ୍କୁ ଡରିବା ପାଇଁ ଆରମ୍ଭ କରନ୍ତୁ। ସେ କଣ କରିବେ? ମଙ୍ଗଳ ସଞ୍ଚୟ କରିଛନ୍ତି, ସେ ମଙ୍ଗଳ ଆପଣଙ୍କ ପାଇଁ ଏକା ଦେବେ। ଲେଖାଯାଉଛି, ମନୁଷ୍ୟ ସନ୍ତାନ ସାକ୍ଷାତରେ ଆପଣା ଶରଣାଗତ ଲୋକମାନଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ୍। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ, ପ୍ରଭୁ ଯଦି ଆମର ଶ୍ରୀମୁଖ ହୁଅନ୍ତି, ସେ ଆମର ସପକ୍ଷରେ ଠିଆ ହୁଅନ୍ତି, ଆମର ଲୁଚିବାର ସ୍ଥାନ ହୁଅନ୍ତି, ଆମକୁ ଚକ୍ଷୁର ତାରା କରି ରଖନ୍ତି, ବିପଦ ଦିନରେ ଆମକୁ ଆବାସ କରି ରଖନ୍ତି, ଆପଣା ଶରଣାଗତ ଲୋକ ପାଇଁ ମଙ୍ଗଳ ସଞ୍ଚୟ କରି ରଖିଛନ୍ତି। ଆଉ ଷଷ୍ଠ ବିଷୟ, 61 ଗୀତ ତାର 3 ଆଉ 4।
କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ।
ତାପରେ?
ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି, ମୁଁ ତୁମ୍ଭ ପକ୍ଷରେ ଉହାଡ଼ରେ ଆଶ୍ରୟ ନେବି।
କଣ? ତୁମର ପକ୍ଷର ଉହାଡ଼ରେ। ପ୍ରଭୁଙ୍କର ଶ୍ରୀମୁଖ ଯଦି ମସ୍ତ ଗମନ କରିବ, ମୁଁ କଣ କରିବି? ତାଙ୍କର ପକ୍ଷର ଉହାଡ଼ରେ ବାସ କରିବି। ହାଲେଲୁୟା। କାରଣ ପକ୍ଷର ଉହାଡ଼ରେ ଆଶ୍ରୟ ନେବି। ତୁମେ ମୋର ଆଶ୍ରୟ, ତୁମେ ମୋର ଦୃଢ଼ ଦୁର୍ଗ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇ 21 ମସିହା ଖାଲି ଯତ୍ନ ନେଇନାହାନ୍ତି, 20 ବି ନେଇଛନ୍ତି, 19 ବି ନେଇଛନ୍ତି, 18 ବି ନେଇଛନ୍ତି, 17 ବି ନେଇଛନ୍ତି, 16 ବି ନେଇଛନ୍ତି, 22 ବି ନେବେ, 23 ବି ନେବେ, 24 ବି ନେବେ। ଯେତେ ଦିନ ଯାଏ ଆମେ ତାଙ୍କୁ ଶ୍ରୀମୁଖ ସାମ୍ନାରେ ଥିବ, ଆମେ ଜୟଲାଭ କରିବୁ, ଆମକୁ ବିଶ୍ରାମ ଦେବା ପର୍ଯ୍ୟନ୍ତ। କାରଣ ଏଇଠି ଆମର ବିଶ୍ରାମର ସ୍ଥାନ ନାହିଁ। ଆମମାନଙ୍କର ବିଶ୍ରାମ ସ୍ଥାନକୁ ଯିବାର ଅଛି ସେଇ ଦିନ ପର୍ଯ୍ୟନ୍ତ। ଆମେ ସେ ଗୀତ ଜାଣିଛୁ ଲୁଥରାନ ଲୋକମାନେ, ମୋ ଆତ୍ମା ବିଶ୍ରାମ କାହିଁ ପାଇବ, କିଏ ମତେ ସୁରକ୍ଷାରେ ଆବରିବ।
ସେ ଆଶ୍ରୟ ସ୍ଥାନ ଏଠି ପୃଥିବୀରେ କୋଉଠି ବି ନାହିଁ। ପ୍ରଭୁ କଣ କହୁଛନ୍ତି? ତୁମେ ସେଇ ଆଶ୍ରୟ ସ୍ଥାନକୁ ପହଞ୍ଚିବା ପର୍ଯ୍ୟନ୍ତ, ସେ ଆଶ୍ରୟ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତୁମର ଦୃଢ଼ ଦୁର୍ଗ ହେବି, ତୁମ ଶ୍ରୀମୁଖ ହେଇକରି କଢ଼େଇ ନେବି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ତେଣୁ ଗୀତ ରଚକ ମୋଶା ଗୀତ 90ରେ ଗୋଟେ କଥା କୁହନ୍ତି, ଗୀତ 90 ତାର 1।
ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ ହୋଇ ଆସିଅଛ।
କଣ ଲେଖାଯାଉଛି? ହେ ପ୍ରଭୁ, ତୁମେ ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ। ଆମେ ଭାବୁଛୁ ମୁଁ ମୋର ଘରେ ସୁରକ୍ଷାରେ ନାହିଁ, ପ୍ରଭୁ ମୋର ଘରେ ଥିବାରୁ ମୁଁ ସୁରକ୍ଷାରେ ଅଛି। ଆପଣ ଭଲ ଗାଡି ଚଲାଉଛନ୍ତି ବୋଲି ସୁରକ୍ଷା ରହିନାହାନ୍ତି, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି ବୋଲି। ଆପଣ ଭଲ ଗାଡି ଚଲାଇଲେ କି ସବୁ ପଛବାଡ଼ି ଲୋକ ଆସିକରି ଢୁକାଇ ଦେଲେ, ସାମ୍ନା ଲୋକ ମଦ ପିଆଇଲେ କଣ କରିପାରିବେ? ଭଲ ଖାଉଛନ୍ତି ବୋଲି ଭଲରେ ଅଛନ୍ତି, ଭଲ ଖାଇବା ଲୋକ ଫୁଡ ପଏଜନରେ ମରୁଛନ୍ତି। ଆପଣ ଭାବୁଛନ୍ତି ମୋର ଘର ଭଲଟା ନାହିଁ ବୋଲି, ଭଲ ଘରେ ବାନ୍ଦରା ଲୋକ ଘରେ ପଡ଼ିକରି ମରୁଛନ୍ତି। ଆମର ଘର ଖରାପ ଅଛି, ଝୁଟଲେ ବୋଲେ ଯେ କବାଟ କି କାନ୍ଦିରେ ଢୁକାଇ ଦଉଛୁ, ତାଙ୍କୁ ଝୁଟବା ପାଇଁ ମିଶା ଚାନ୍ସ ନାହିଁ, ଖାଲି ଖସବା ପାଇଁ ଚାନ୍ସ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମକୁ ସବୁ ଭିତରେ ଆମକୁ ସୁରକ୍ଷା ଦେଇଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏଟଲିଷ୍ଟ 31 ତାରିଖ ଦିନ ଏଠି ଆପଣମାନେ ଜମା ହେଲେ, ଧନ୍ୟବାଦ ଦେବା ପାଇଁ। ଆଜି 31 ତାରିଖରେ ବି ଲୋକମାନେ ପୁଞ୍ଜି ସିଲ୍ ଖୋଜି ବୁଲୁଛନ୍ତି, ସେ ପୁଞ୍ଜି ସିଲ୍ ସିଲ୍ ହେଇଯାଇଛି, ପୁଞ୍ଜି ଅଛି, ସିଲ୍ ହେଇଯାଇଛି। ହେଲା, ସେମାନେ ପୁରା ଗାଡି ଧରି, କାରଣ ସେଠି ପୋଲିସ ଜଗିଛନ୍ତି, ପୁଞ୍ଜି ସିଲ୍ ମନା, ଲୋକ ଗାଡି ଧରି ଧରି ବୁଲୁଛନ୍ତି। କିନ୍ତୁ ଆମେ ଏଠି କଣ ପାଇଁ ବସୁଛୁ? 31 ବି ବସିବୁ, 1 ବି ବସିବୁ, ଦରକାର ପଡ଼ିଲେ 2 ତାରିଖ ମିଶା ବସିବୁ। କାରଣ ଏ ବର୍ଷର ଆରମ୍ଭ ବିନା ପ୍ରାର୍ଥନାରେ ଆମେ କରିବୁନି, ବିନା ପ୍ରଭୁରେ। ଯଦି 22 ମସିହାରେ ପାଦ ଦଉଛୁ, ପ୍ରଭୁଙ୍କ ସାଙ୍ଗରେ ଧରିକି ରାଖ ବସିବାର ଅଛି। ଯୀଶୁ କହୁଛନ୍ତି, ମୋର ବିନା ତୁମେ କିଛି କରିପାରିବ ନାହିଁ। ସେଥିପାଇଁ ଆପଣମାନେ କେବେ ମିଶା ଗୋଟିଏ ଦିନ ମଧ୍ୟ ପ୍ରଭୁଙ୍କ ବିନା ଟ୍ରାଏ କରନ୍ତୁ ନାହିଁ, କାରଣ ପ୍ରଭୁଙ୍କର ବିନା କିଛି କରିପାରିବ। ମୁଁ ଜାଣିଛି ମୋର ଅଟୋ ନୂଆ ଅଟୋ, ନୂଆ ଅଟୋ ଲେଖି ସବୁ ପଛବାଟା ଚପି ଦେଲା ବୋଲେ ସମାନ। ମତେ ଡିଗ୍ରୀ ଥିଲେ କଣ ହବ, ଲୋକମାନେ ଡାବୁ ମିଶା ଅଛି। ଡିଗ୍ରୀ ଥିଲେ ଚାକିରି ମିଳିବ ନାହିଁ, ପ୍ରଭୁ ଥିଲେ ମିଳିବ। ହୁଏତ ଆପଣଙ୍କ ବ୍ୟାଙ୍କିଂ ନାହିଁ କି ଆପଣଙ୍କ ବ୍ୟାକିଂ ନାହିଁ, ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଭାବ ନାହିଁ ମୁଁ ବେଶୀ ଜ୍ଞାନୀ ଥିଲି, ମୋର ବେଶୀ ଧନ ଥିଲା, ମୋର ପ୍ରତିଭା ଥିଲା ପାଇଁ ବିବାହ ହେଲି ବୋଲି ଭାବ ନାହିଁ। ପ୍ରଭୁ ତମକୁ ବିବାହ କଲେ ପାଇଁ ତମେ ଏଇଟା ମୁଁ କହିବା ପାଇଁ ଚାହେଁ, ଯାହାର ବାହାଘର ହେଇଛି, ଯାହାର ହେଇନାହିଁ ହେବ, ଆଗକୁ ହେବ। ମିଷ୍ଟେକ୍ ମୋର ଦେଇ ଏକା ହେବ, ପ୍ରଭୁଙ୍କ ଦେଇ ଭୁଲ ହେବ ନାହିଁ, ଭୁଲ ମୋର ଦେଇ ଏକା ହେବ। ମାତ୍ର ପରମେଶ୍ୱର ସେ ଭୁଲ କରିବା ଲୋକ ବି ସରେଣ୍ଡର ହେଇଗଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ। ପରମେଶ୍ୱର ବର୍ଷକୁ ଖାଲି ପଟାଇ ଦିଅନ୍ତି ନାହିଁ, ଯାହାର 22 ମସିହା ଯା ବୋଲିକି ସେ ବର୍ଷକୁ କେମିତି ପଠାନ୍ତି। 65 ଗୀତର 11 ଟିକେ ପଢିବ। ଗୀତ 65 ତାର 11।
ତୁମ୍ଭେ ଆପଣା ମଙ୍ଗଳ ଭାବରେ
ତୁମ୍ଭେ ଆପଣା ମଙ୍ଗଳ ଭାବରେ
ବର୍ଷକୁ ମୁକୁଟ ପିନ୍ଧାଇଥାଅ।
କଣ କରନ୍ତି? ସେ ବର୍ଷକୁ ମଙ୍ଗଳର ମୁକୁଟ ପିନ୍ଧାଇ କରି ପଠେଇଥାନ୍ତି। କିନ୍ତୁ ମଙ୍ଗଳ କାର ପାଇଁ? ଯଦି ମଙ୍ଗଳମୟ ପରମେଶ୍ୱର ତା ସହିତ ଅଛନ୍ତି ତେବେ ଏକା ମଙ୍ଗଳ। ଯଦି ପ୍ରଭୁ ନାହାନ୍ତି ମଙ୍ଗଳମୟ ନାହିଁ, ଅମଙ୍ଗଳମୟ। ସେ କଣ କରନ୍ତି?
ବର୍ଷକୁ
ତୁମେ ବର୍ଷକୁ ଯାହାର ବର୍ଷ ଯାହା ମଝିରେ ଦେଖିଲେ ଚିନ୍ତା କରିବା ନାହିଁ। ସେ କଣ କରନ୍ତି? ସେ ବର୍ଷକୁ ତୁମେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ।
ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ।
ତୁମ୍ଭ ପଥ, ଯଦି ସେଇ ପଥରେ ମୁଁ ଥିବି, ପୁଷ୍ଟତା, ପରିପୁଷ୍ଟତା, ଆଶୀର୍ବାଦ କ୍ଷରୁ ଆକା ଥିବ, ଆଶୀର୍ବାଦ ଝରୁଥିବ, ଆଶୀର୍ବାଦ ସର୍ବ ନାହିଁ, ମଙ୍ଗଳ ସର୍ବ ନାହିଁ। ଯଦି ମୁଁ ସେ ପଥରେ ଥିବି, ସେ ପଥ ଯଦି ଚେଞ୍ଜ କଲି ବୋଲି କହିଲେ ସମସ୍ୟା ସେଟା ହୁଏ। ଲୋକମାନେ କଣ କରନ୍ତି? କେତେବେଳେ ଡାଇଭର୍ସନ ବାହାରି ଆଇଲା, ବେଳେ ବେଳେ କଣ ହବ, ଯାଉ ଯାଉ ଦୁଇ ତିନିଟା ରାସ୍ତା ହେଇଯିବ।
କଣ ଅଛି, ରାସ୍ତାରେ ଠିଆ ହେବାର ଅଛି। ମୁଁ ଜାନି ବୋଲି ପଳେଇବା ନାହିଁ। ଚଏସ୍ ଆସିବ ସେତେବେଳେ, ତିନି ଚାରିଟା ରାସ୍ତା ଲେଖା ହେଇଥିବ, ପଥ ଏହି, ଏଇ ପଥରେ ଗମନ କର। ନାଇଁ, ଏ ପଥରେ ଟିକେ ଯାଇ ଦେଖିବି, ଯାଇପାରିବ? ସବୁ ହରାଇବାକୁ ପଡିବ। ସାକ୍ଷ୍ୟ ହରାଇବ, ଚରିତ୍ର ହରାଇବ, ପଇସା ହରାଇବ, ପରେ ଫେରି ଆସିବ। ଆଇଲା ବେଳେ କିଏ ସେ ଲାଲ ନାଇଁ ପରା ନାନୀ ଆଇବ, ସେ ଫେରିବ ସେ। କିନ୍ତୁ ଯିବାଟା ସହଜ, ଫେରିବାଟା ସହଜ? ଅନେକ ଲୋକ ଯାଇଛନ୍ତି କିନ୍ତୁ ଫେରି ପାରିନାହାନ୍ତି। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କ ସମ୍ମୁଖରେ ଯୋଉ ବର୍ଷ ରଖିଛନ୍ତି, ସେ ମଙ୍ଗଳର ମୁକୁଟ ପିନ୍ଧାଇକରି ପଠାଇବା ପାଇଁ ଚାହାନ୍ତି। ତେଣୁ ଆପଣ ପ୍ରଭୁଙ୍କ ସହିତ ଚାଲନ୍ତୁ ଆଉ ପ୍ରଭୁଙ୍କର ଶ୍ରୀମୁଖ ଆପଣଙ୍କ ସହିତ ଗମନ କରୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।